ବିଦ୍ୟୁତ୍ ବିଲ୍ ସମ୍ପର୍କରେ ଶୁକ୍ରବାର ଦିନ କେନ୍ଦ୍ର ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ବିଦ୍ୟୁତର ସାଧାରଣ ହାର ଅପେକ୍ଷାରେ ଦିନରେ ପ୍ରାୟ 10ରୁ 20% ହାରରେ ବିଦ୍ୟୁତ୍ ଉପଲବ୍ଧ ହୋଇପାରିବ। କେନ୍ଦ୍ର ସରକାର ଶୁକ୍ରବାର ବିଦ୍ୟୁତ୍ ନିୟମ 2022ରେ ସଂଶୋଧନ କରିଛନ୍ତି ଏବଂ ବିଦ୍ୟମାନ ବିଦ୍ୟୁତ୍ ବ୍ୟବସ୍ଥାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏହା ଅଧୀନରେ ଟାଇମ୍ ଅଫ୍ ଡେ ଶୁଳ୍କ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହି ସ୍ମାର୍ଟ ମିଟର ସହିତ ଜଡ଼ିତ ବ୍ୟବସ୍ଥା ମଧ୍ୟ ସରଳୀକୃତ ହୋଇଛି। ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ଶକ୍ତି ମନ୍ତ୍ରଣାଳୟ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛି। ଏହି ପରିପ୍ରେକ୍ଷୀରେ 2024 ଏପ୍ରିଲ 1ରୁ ବ୍ୟବସାୟିକ ତଥା ଶିଳ୍ପ ଉପଭୋକ୍ତାମାନଙ୍କ ପାଇଁ ସର୍ବାଧିକ 10 କିଲୋୱାଟ୍ କିମ୍ବା ଅଧିକ ଚାହିଦା ଥିବା ଏବଂ କୃଷକମାନଙ୍କ ବ୍ୟତୀତ ଅନ୍ୟ ଗ୍ରାହକଙ୍କ ପାଇଁ 2025 ଏପ୍ରିଲ 1 ଠାରୁ ଏହି ଶୁଳ୍କ ପ୍ରଯୁଜ୍ୟ ହେବ। ଅନ୍ୟପଟେ ସ୍ମାର୍ଟ ମିଟର ଥିବା ଗ୍ରାହକଙ୍କ ପାଇଁ ଏହି ଶୁଳ୍କ ସ୍ମାର୍ଟ ମିଟର ସ୍ଥାପନ ପରେ ତୁରନ୍ତ ପ୍ରଯୁଜ୍ୟ ହେବ। ସଂଶୋଧନ ଅନୁଯାୟୀ ବର୍ତ୍ତମାନ ଗୋଟିଏ ହାର ବଦଳରେ ବିଦ୍ୟୁତ୍ ହାର ସମୟ ଅନୁସାରେ ଭିନ୍ନ ହେବ। ଦିନରେ ଶୁଳ୍କ ବ୍ୟବସ୍ଥା ଅନୁଯାୟୀ ସୂର୍ଯ୍ୟ ଆକାଶରେ ଥିବା ସମୟରେ ସୌର ଘଣ୍ଟା ସମୟରେ ସାଧାରଣ ଶୁଳ୍କଠାରୁ 10ରୁ 20% କମ୍ ରହିବ। Bureau report, Jagruti live media.